ଦେଖି ଯାଇ କ୍ରୋଧରେ କହୁଥିଲା, ଆଜ ତୁମକୁ ଖାଇବି ବୋଲି ଡାକ ଦେଲା ଜୟ। କିରେ କପି ସୈନ୍ୟମାନେ, କି ସାହସରେ ପର୍ବତ ଉପରେ ପହଞ୍ଚିଲ ଅଛି, ପଡ଼ିଅଛ ମୋର ହାବୁଡ଼େ? ଆଜ ତୁମମାନଙ୍କୁ ମୁଁ କରିବି ବିନାଶ। ବୀରମାନେ,
ପକ୍ଷୀରାଜ ଜଟାୟୁ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ବିନାଶ ହୋଇବାରୁ ସେ ଗଲା ମୁକ୍ତି ହୋଇ। ଆମ୍ଭେମାନେ ସର୍ବବୀର ଏଠାରେ ପ୍ରାଣ ହରାଇଲେ ଯିବା ମୁକ୍ତି ହୋଇ।
ହେ ବୀରମାନେ, କିଏ ତୁମ୍ଭେମାନେ? କେଉଁପରି ମୋ ସାନ ଭ୍ରାତା ଜଟାୟୁର ହୋଇଲା ମରଣ? ବୀରମାନେ, ସଂଶୟ ମୋଚନ କରି କୁହ ମୋ ଆଗରେ, କୁହ କୁହ ବୀରମାନେ, କେଉଁପରି ମୋ ସାନ ଭ୍ରାତା ଜଟାୟୁ ହୋଇଲା ବିନାଶ? ହେ ପକ୍ଷୀବର, ଦିନେ ଲଙ୍କପତି ରାବଣ ମାତା ସୀତାଙ୍କୁ ହରଣ କରି ନେଇଯିବା ସମୟରେ
ନେଇଯିବା ସମୟରେ ପକ୍ଷୀରାଜ ଜଟାୟୁ ଏବଂ ପକ୍ଷୀ ସହିତ ରାବଣଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ପକ୍ଷୀରାଜ ଜଟାୟୁ ବିନାଶ ହୋଇବାରୁ ସେ ଗଲା ମୁକ୍ତି ହୋଇ।
ବୀରମାନେ, ତୁମେମାନେ ମତେ ସମସ୍ତ ଟିକେ ନେଇ ଏ ସମୁଦ୍ର ଜଳରେ ସ୍ନାନ କରାଇ ଆଣ। ନିଅ ବୀରମାନେ, ମତେ ସମସ୍ତ ଟିକେ ଧରି ଏ ସମୁଦ୍ର ଜଳରେ ସ୍ନାନ କରାଇ ଆଣ, ତେବେ ଯାଇ ମୋ ଭ୍ରାତାର ଆତ୍ମା ଟିକେ ଶାନ୍ତି ପାଇବ। ବୀରମାନେ, ଆସ ଆସ ବୀରମାନେ, ମତେ ଟିକେ ନେଇ।